ରିଙ୍ଗ ଜାଲ ପାଇଁ ଲୋପ ପାଉଛି ମତ୍ସ୍ୟବଂଶ। ମାଛ ମାରିବାର ପ୍ରମୁଖ ସ୍ଥାନ ଜଟାଧାରୀ ମୁହାଣରୁ ଧୀରେ ଧୀରେ ମତ୍ସ୍ୟବଂଶ ଲୋପ ପାଇବାକୁ ବସିଛି। ଆଉ ଏହାର ପ୍ରମୁଖ କାରଣ ପାଲଟିଛି ବାହାର ରାଜ୍ୟ ଓ ପାର୍ଶ୍ୱବର୍ତ୍ତୀ ପୁରୀ, ଅସ୍ତରଙ୍ଗ ଓ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳରୁ ମତ୍ସ୍ୟଜୀବୀମାନେ ରିଙ୍ଗ ଜାଲ ବ୍ୟବହାର କରି ମାଛ ନେଉଥିବା କାରଣରୁ ଏବେ ମତ୍ସ୍ୟଜୀବୀମାନେ ନିଜର ବେଉସା ହରାଇବାକୁ ବସିଛନ୍ତି।
ଆମର ରିଙ୍ଗ ଜାଲ ଏଠି ବ୍ୟବହାର ହେଉଛି। ବାହାର ଲୋକ ଆସି ଏଠି ରିଙ୍ଗ ଜାଲ ପକାଉଛନ୍ତି। ଯେହେତୁ ଆମ ଲୋକ ଆଉ ମାଛ ମାରି ପାରୁନାହାନ୍ତି, ମାଛ ବି ଏଠି ହେଉନାହାନ୍ତି। ରିଙ୍ଗ ଜାଲ ମାଡ଼ରେ ମାଛ ବି ଏଠି ହେଉନି ଆଉ। ଲୋକ ଏମିତି ବସିଛନ୍ତି ହାତ ବାନ୍ଧିକି, କ'ଣ କରିବେ? ସେ ସବୁ ରିଙ୍ଗ ଜାଲ ପକେଇକି ସବୁ ତାକୁ ମାରୁଛନ୍ତି। ବଡ଼ ବଡ଼ ବୋଟ୍ ସବୁ ଆସିକି ତାକୁ ଫିସିଂ କରି ତାକୁ ସବୁ ମାରିକି ମାରୁଛନ୍ତି ତାକୁ।
ସମୁଦ୍ରରେ ମାଛ ବଂଶ ସହ ବିଭିନ୍ନ ପ୍ରଜାତିର ଜଳଜୀବମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ରିଙ୍ଗ ଜାଲକୁ ମତ୍ସ୍ୟ ବିଭାଗ ତରଫରୁ ବ୍ୟାନ୍ କରାଯାଇଛି। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠରେ ଅବସ୍ଥିତ ଢିଙ୍କିଆ ଚାରିଦେଶ ନିକଟ ଜଟାଧାରୀ ମୁହାଣ ଅଞ୍ଚଳରେ। ଧୀରେ ଧୀରେ ମାଛ ସହିତ ବିଭିନ୍ନ ପ୍ରକାର ଜଳଜୀବ ବଂଶ ଲୋପ ପାଇବା ସହିତ ବିରଳ ପ୍ରଜାତିର ଅଲିଭ ରିଡେଲ କଇଁଚମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି ଏବଂ ଏହାର କାରଣ ହେଉଛି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କ ରିଙ୍ଗ ଜାଲର ବ୍ୟବହାର। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ମତ୍ସ୍ୟଜୀବୀମାନେ ରିଙ୍ଗ ଜାଲ ବ୍ୟବହାର କରି ଛୋଟ ମାଛଠାରୁ ଆରମ୍ଭ କରି ବଡ଼ ମାଛ ଧରିବାରେ ସଫଳ ହେଉଛନ୍ତି ଏବଂ ଏହି କାରଣରୁ ମାଛ ବଂଶ ବୃଦ୍ଧି ପାଇବାରେ ସମସ୍ୟା ସୃଷ୍ଟି ହେଉଛି।
ବାହାର ରିଙ୍ଗ ଜାଲ ତ ବୋଟ, ଏକମାତ୍ର ବୋଟ କୁରିମକୁ ମାରିବ ସୁଇକି, ଅନ୍ୟ କିଛି ମାରିପାରିବେ ନାହିଁ। ବୋଟ ଜାଲ ଦେହରେ ପଶିବା ମାନେ ସୁଇ ମଲା। ରିଙ୍ଗ ଜାଲ ସାଡ଼ୁ ଆମର ସବୁ ଆସନ୍ତି କାକଟପୁର ଆଉ ପାରାଦ୍ୱୀପ, ପୁରୀ, କୋଣାର୍କ ଏସବୁ ଆସିକି ତାଙ୍କର ଫିସିଂ କରନ୍ତି। ହେଲେ ସୁଇ ଅଧିକ ମରିବ କେବଳ ବୋଟ ଜାଲରେ। ଆମର ଏଇଠି ଆଉ ନାହିଁ। ଆମ ପାଖକୁ ଆସିଲେ ଆମ ସମୁଦ୍ର ପିଲା ଗଲେ ଆମର ଫିସିଂ କରିବାକୁ, ତାଙ୍କୁ ଆମେ ତଡ଼ି ଦିଅ।
ସରକାରଙ୍କ ତରଫରୁ ରିଙ୍ଗ ଜାଲ ନିଷେଧ କରାଯାଇଥିବା ବେଳେ ଜଟାଧାରୀ ମୁହାଣ ଅଞ୍ଚଳକୁ ଆସୁଥିବା ପଡ଼ୋଶୀ ଜିଲ୍ଲା ଓ ରାଜ୍ୟର ମତ୍ସ୍ୟଜୀବୀମାନେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗ ଓ ମେଦିନୀପୁର ଅଞ୍ଚଳରୁ ଆସୁଥିବା ମତ୍ସ୍ୟଜୀବୀମାନେ ରିଙ୍ଗ ଜାଲ ଏବଂ ମସୁରୀ ଜାଲ ବ୍ୟବହାର କରି ଏହି ଅଞ୍ଚଳର ସ୍ୱାଦିଷ୍ଟ ଖଇଙ୍ଗା ମାଛ ଯାଆଁଳା ସଂଗ୍ରହ କରି କଲିକତାକୁ ରପ୍ତାନୀ କରୁଛନ୍ତି, ଯାହାଫଳରେ ଖଇଙ୍ଗା ମାଛ ବଂଶ ଲୋପ ପାଇବାକୁ ବସିଛି। ବାହାରୁ ଆସୁଥିବା ମତ୍ସ୍ୟଜୀବୀମାନଙ୍କ ନିଷେଧ ହୋଇଥିବା ବିଭିନ୍ନ ଜାଲରେ ମାଛ ଓ ଜଳଜୀବ ବଂଶ ଲୋପ ପାଇବା ସହିତ ସ୍ଥାନୀୟ ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କ କୌଳିକ ବୃତ୍ତି ବୁଡ଼ିବାକୁ ବସିଲାଣି। ତେବେ ବନ ବିଭାଗ ଓ ମତ୍ସ୍ୟ ବିଭାଗ ସଜାଗ ହେବା ସହ ପେଟ୍ରୋଲିଂ କଡ଼ାକଡ଼ି କରି ସରକାରୀ ସ୍ତରରେ ନିଷେଧ କରାଯାଇଥିବା ରିଙ୍ଗ ଜାଲ ବ୍ୟବହାରକାରୀ ମତ୍ସ୍ୟଜୀବୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି।
ରିଙ୍ଗ ଜାଲ ଏଠି ଆମର ନାହିଁ। ଇଏ ନୁଳିଆ ସାହିରେ ସେ ସବୁ ବାହାରୁ ଆସୁଛନ୍ତି, ଷଣ୍ଡକୁଦୁ, ସେପଟେ ପୁରୀ, ଏଇ ଇଲାକାରୁ ଆସି ବର୍ତ୍ତମାନ ରିଙ୍ଗ ଜାଲ ବୁହାଣ କରୁଛନ୍ତି। ଆମର ଜୀବିକା ଜୀବନ ବାଧା ସୃଷ୍ଟି ହେଉଛି। ଆମେ ମାଛ ଧରି ପାରୁନୁ, ଆମ ପିଲା ଯାଉଛନ୍ତି ମାଛ ଧରି ପାରୁନୁ। ଆମେ ବିନୀତ ଅନୁରୋଧ କରିଛନ୍ତି, ସରକାର ତାଙ୍କୁ ରିଙ୍ଗ ଜାଲ ବନ୍ଦ କରନ୍ତୁ।
ବିପଦ ହେଉଛି ସମୁଦ୍ର କଇଁଚ, ସେ ମରି ଲାଗୁଛନ୍ତି। ଏବେ ମଧ୍ୟ 4-5ଟା ରିଙ୍ଗ ଜାଲ ମଧ୍ୟ ନୋଳିଆ ସାହି ତୋଠରେ ମଧ୍ୟ ବନ୍ଧା ହେଇଛି ଆଉ ରିଙ୍ଗ ଜାଲ ପଡୁଛି। ଏ ତ ପଡ଼ିବା ଭିତରେ ଆମର ମତ୍ସ୍ୟଜୀବୀ ମାନେ ମାଛ ମଧ୍ୟ ପାଇପାରୁନାହାନ୍ତି। ନାଇଁ, ସ୍ଥାନୀୟ ନୁହଁ, ସେ ବାହାର ଲୋକ, ପୁରୀ ଏରିଆ ଲୋକ, ସେମାନେ ଆସିକି ଏଠି ରିଙ୍ଗ ଜାଲ ଆଣିକି ବୁହାଣ ଫୁହାଣ କରୁଛନ୍ତି।
ତେବେ ମତ୍ସ୍ୟଜୀବୀ ତରଫରୁ ବିଭିନ୍ନ ପ୍ରଜାତିର ଜଳଜୀବମାନଙ୍କ ସୁରକ୍ଷା ପାଇଁ ବ୍ୟାନ୍ ହୋଇଥିବା ଜାଲ ବ୍ୟବହାର କରି ଜଟାଧାରୀ ମୁହାଣ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ବେଉସା ବୁଡ଼ାଉଥିବା ବାହାର ମତ୍ସ୍ୟଜୀବୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନୋଳିଆ ସାହି ଗ୍ରାମବାସୀ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।